ମହାଯୋଗୀ ମହେଶ୍ୱରମ ମହାପାପ ହରମ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଲଗ୍ନ ଧରା କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ବରପିତା ଯେଉଁ ଆପଣଙ୍କର କେଦାରନାଥ ପାଢ଼ୀଙ୍କ ଗୃହରୁ ଭାଇ, ବନ୍ଧୁ, କୁଟୁମ୍ବୀ ଏବଂ ପ୍ରଶାସନ, ସେବାୟତ, ଭକ୍ତ ସମସ୍ତଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରିଥିଲା। କନ୍ୟା ପିତାଙ୍କ ଗୃହକୁ ସମସ୍ତେ ଯାଇ ପହଞ୍ଚିଥିଲେ। ସେଠାରେ ବୈଦିକ ବିଧିବିଧାନ ଏବଂ ଲୋକାଚାର ଅନୁସାରେ ସେଠାରେ ଦିଅ ଯେଉଁ ଶୁଭ ଦିନ ଧାର୍ଯ୍ୟ କରାଯାଇଥିଲା। ଜୁନ 11କୁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ ମହାସମାରୋହରେ। ଆପଣଙ୍କର ଯେଉଁ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର ଆଜିଠାରୁ ଆଗକୁ 8 ଦିନ ମଧ୍ୟରେ ବଣ୍ଟନ କରାଯିବ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ପାଖରେ ଏବଂ ପୀଠ ବାହାରେ ବିଭିନ୍ନ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହେବ। ମଙ୍ଗୁଳା ଗୁଆ ପ୍ରଦାନ କରାଯିବ। ତାପରେ ଜୁନ 10ରେ ଆପଣଙ୍କର ମଙ୍ଗଳ କୃତ୍ୟ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। ଜୁନ 11ରେ ଆପଣଙ୍କର ବିବାହ ମହୋତ୍ସବ, ଶିବ ବିବାହ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଯେଉଁ ଶିବ ବିବାହ ମହୋତ୍ସବ ଜୁନ 11 ଅନୁଷ୍ଠିତ ହେବ, ଏହାର ମୁଖ୍ୟ ଆକର୍ଷଣ ରହିବ ବରାନୁଗମନ ଶୋଭାଯାତ୍ରା। ଆପଣ ଜାଣିଛନ୍ତି, ବରାନୁଗମନ ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ନାମୀ ଦାମୀ ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିବେ। ଲକ୍ଷ ଲକ୍ଷ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ, ଉକ୍ତ ମହୋତ୍ସବରେ ଅଂଶଗ୍ରହଣ କରିବେ। ଭକ୍ତ, ସେବାୟତ, ପ୍ରଶାସନ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଗହଣରେ ଅତି ସୁଚାରୁ ରୂପେ, ଅତି ମହା ଆଡ଼ମ୍ବରରେ ଇଏ ଫଙ୍କସନ୍, ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସଫଳତାର ସହିତ ଅନୁଷ୍ଠିତ ହେବ, ଏଥିରେ ସନ୍ଦେହ।